କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା ଆମପାଣି ଘାଟି ତଳେ ଆଜି ପ୍ରଭୁ ବୁଢ଼ାରାଜ ଦେବଙ୍କର ବାର୍ଷିକ ଦଶରା ପୂଜା ସକାଳ 8ଟାରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଦଶରା ପୂଜାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରୀତିନୀତି ଅନୁସାରେ କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନ ବୁଢ଼ା ରଜାଙ୍କର ବାର୍ଷିକ ଦଶରା ପାଳିତ ହୋଇଥାଏ। ବୁଢ଼ାରଜା ପୀଠରେ ଶୁକ୍ଳ ଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଭୋଗରେ ସନ୍ତୁଷ୍ଟ କରିଥାନ୍ତି ମାନସିକଧାରୀ ଶ୍ରଦ୍ଧାଳୁ। ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ତଥା ନଡ଼ିଆ, ଧୂପ, ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଦିଆଯାଇଥାଏ। ଆଜି ଦଶରା ପୂଜା କାର୍ଯ୍ୟକ୍ରମ ଯୋଗୁଁ ଭକ୍ତଙ୍କ ଦର୍ଶନ ପାଇଁ ସକାଳ 8ଟାରୁ ବୁଢ଼ାରାଜାଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସହ ସକାଳ 11ଟାରେ ଲାଠିଯାତ୍ରା ଏବଂ 2ଟା ସମୟରେ ଲକ୍ଷବିନ୍ଧା କାର୍ଯ୍ୟକ୍ରମ ପରେ ବଳି ପଡ଼ିଥିଲା। ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଛି।
ପ୍ରଭୁ ବୁଢ଼ା ରଜା ଆଜି 2024 ବୁଢ଼ା ରଜାଙ୍କର ବାର୍ଷିକ ଦଶହରା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୁଢ଼ା ରଜା ହେଉଛନ୍ ଆମର କଳାହାଣ୍ଡିର ଇଷ୍ଟ ଦେବତା, ମା ମାଣିକେଶ୍ୱରୀ ଇଷ୍ଟ ଦେବୀ। ବୁଢ଼ା ରଜା ସେଭଳିଆ ଦେବତା ଯାହାକେ ଡାକଲେ ଓ କରସନ୍, ଅପୁତ୍ରିକ ପୁତ୍ର ପ୍ରଦାନ କରସନ୍, କଣାକେ ଆଖି ଦିଆସନ୍, ଛୋଟାକେ ଗୋଡ଼ ଦେସନ୍, କୋଲାକେ ହାତ ଦେସନ୍। ସେଭଳିଆ ଦେବତା ଡାକଲେ ସବୁବେଳେ ଓ କରସନ୍। ତାଙ୍କର ଛତ୍ରଛାୟାରେ ରହିକରି ଆଜି ଆମର କୋକସରା ସୁଖ ସମୃଦ୍ଧିରେ ସମସ୍ତେ ଜୀବନଯାପନ କରୁଛନ୍। ତାଙ୍କର ପାଖରେ ପ୍ରାର୍ଥନା କରିବି ଯେ ଇ ମରୁଡ଼ିକାଳୀନ ପରିସ୍ଥିତି ଯେନ୍ ସୃଷ୍ଟି ହେଇଛେ, ସମସ୍ତଙ୍କର ତୃଷା ମେଣ୍ଟାନ୍, ସମସ୍ତଙ୍କେ ପେଟରେ ଭୋକ ହଉଛେ, ସମସ୍ତଙ୍କେ କେନ୍ତାରେ ଖାଦ୍ୟ ଯୋଗା ହେଇପାରବା ତାର ଆଶୀର୍ବାଦ ଆମକେ ପ୍ରଦାନ କରନ୍। ଆଉ ବୁଢ଼ା ରଜା ପାଖେ ପ୍ରାର୍ଥନା କରିବି ଯେ ମୋର ସମସ୍ତ କୋକସରା ଅଞ୍ଚଳବାସୀକେ ସମସ୍ତଙ୍କୁ କୁଶଳରେ ରଖ।
ଆମର ବହୁତ ବିଶ୍ୱାସ ଅଛି ଆଉ ସବୁ ବର୍ଷ ଆମେ ଦେଖି ଆସୁ। ମୁଇଁ ଯେତେବେଳେ ଜନ୍ମ ନେଉଥାଏ, ମୋର ବାପା ମାନସିକ କରିଥିଲେ ଯେ ହେଇଥିଲା, ଆଉ ସେ ବର୍ଷରୁ ସବୁ ଜିନିଷ।
ହେଉଛି ଏଠିର ବାସିନ୍ଦା, ମୁଁ ନବରଙ୍ଗପୁରରୁ ଆସିଛି। ମହାପ୍ରଭୁଙ୍କ ପାଇଁ କ'ଣ କହିବୁ? ଏଠି ତ ସମସ୍ତେ ଆସୁଛନ୍ତି, ଗୋଟେ ବିଶ୍ୱାସ ଅଛି ବୋଲିକି, ଗୋଟେ ଭରସା ଅଛି ବୋଲିକି, ସେଥିପାଇଁ ଏଇଟା ଗୋଟେ ପ୍ରମାଣ ଭାବନ୍ତୁ। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଶ୍ରୀ ଶ୍ରୀ ବୁଢ଼ାରଜା ମହାଉତ୍ସବ ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆମର ଆମପାଣି ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବିଶେଷ କହିବାର କ'ଣ, ମୁଁ ଏପର୍ଯ୍ୟନ୍ତ କିଛି ବୁଲିନି, ମୁଁ ବି ଆଜି ଆସିଛି। ତ ମୋ ହିସାବରେ ମୁଁ ଆଗରୁ ଯେତେ ଦେଖିକି ଆସିଛି, ତାଠୁ ଏ ବର୍ଷ ଟିକେ ବେଶୀ ଗ୍ୟାଦରିଂ ଆଚିଭ୍ ହେଇଛି। ଆଉ ୟାଙ୍କର ଆଶୀର୍ବାଦ, ଦୟା ସମସ୍ତଙ୍କ ଉପରେ ଅଛି ବୋଲିକି ଏତେ ଭଲ ଭାବରେ ଚାଲିଛି। ଆଗକୁ ବି ଏମିତି ବୁଢ଼ା ରାଜାଙ୍କର ଦୟା ଥିବ, କୃପା ଥିବ, ତାଙ୍କର ଆଶୀର୍ବାଦ ଥିବ, ତାହେଲେ ଆହୁରି ଅଧିକ ଭଲ ଭାବରେ ଚାଲିବ ବୋଲି ମୁଁ ଆଶା କରୁଛି।
ସର୍ବପ୍ରଥମେ ସମସ୍ତଙ୍କୁ ମହାପ୍ରଭୁ ବୁଢ଼ାରଜା ବାର୍ଷିକ ଦଶହରା 2024 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଦଶହରାର ଶେଷ ଦଶହରା। ଏଇ ଯେଉଁ ଆମପାଣିରେ ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି ଦଶହରା ପ୍ରଭୁ ବୁଢ଼ାରଜାଙ୍କର, ଏହି ଦଶହରାକୁ ଏଇ ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ଜିଲ୍ଲାର, ପଡ଼ୋଶୀ ରାଜ୍ୟର ବହୁତ ଶ୍ରଦ୍ଧାଳୁ ଅନେଇକି ବସିଥାନ୍ତି ବର୍ଷକୁ ଥରେ। ଆଉ ଆପଣ କୁମାର ପୂର୍ଣ୍ଣମୀ ସରିଲାର ତାର ଯେଉଁ ନେକ୍ସଟ ସଟରଡେ ଆସେ, ସେଇ ସଟରଡେରେ ଏଇ ଦଶହରାଟି ପାଳନ କରାଯାଇଥାଏ। ଆଉ ରହିଲା ପ୍ରଭୁଙ୍କ ଉପରେ ଆଶା ଏବଂ ଭରସାର କଥା, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ବହୁତ ଭରସା ରହିଛି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। ଏଇଠି ସମସ୍ତେ ବହୁତ ମାନସିକଧାରୀ ଆସିଥାନ୍ତି। ମାନସିକଧାରୀ ଏଥିପାଇଁ ଆସିଥାନ୍ତି, ଯିଏ ବି ଯାହା ବୁଢ଼ାରଜାଙ୍କ ଆଗରେ ମନସ୍କାମନା ଯାଚିଥାନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ପୂରଣ ହୁଏ ବୋଲି ସମସ୍ତଙ୍କର ଆତ୍ମବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ଏଇଠି ସମାଗମ ହୁଅନ୍ତି ଏବଂ ଏ ବର୍ଷ ବହୁତ ଧୁମଧାମର ସହିତ ପାଳନ କରାଯାଉଛି ଆମପାଣି ବୁଢ଼ାରଜା ଦଶହରା।
ଆମର ଟ୍ରାଫିକ ପାଇଁ ବ୍ୟବସ୍ଥା କରାଯାଇଛି, ତିନି ସେକ୍ସନ ପୁଲିସର ରଖାଯାଇଛି ଲ ଆଣ୍ଡ ଅର୍ଡର ଦେଖିବା ପାଇଁ, ଆମର ଦମକଳର ରଖାଯାଇଛି ବ୍ୟବସ୍ଥା ଏଇଠି। ତାରପରେ ଆମର ମେଡିକାଲ ଆମ୍ବୁଲାନ୍ସ ରଖାଯାଇଛି। ସେଇ ସାଙ୍ଗରେ ଆମର ଫରେଷ୍ଟର ବି ଗୋଟେ ଟିମ୍ ରଖାଯାଇଛି। ଲାଷ୍ଟ ଟାଇମ୍ ରିପୋର୍ଟ ଆସିଥିଲା ଗୋଟେ କଣ ଭାଲୁ ଆସି ଯାଉଥିଲା, ଯେମିତି ପିକନିକ କରୁଛନ୍ତି ଅଥବା ଭିତରେ ଲୋକ ଭୋଜି କରୁଛନ୍ତି, ସେଇ ସବୁ ଦେଖିବା ପାଇଁ କୌଣସି ବି ଅନୱାଣ୍ଟେଡ ସିଚୁଏସନ ହବ ନାହିଁ। ସେଇଟା ଆମର ମାନେ ସେମିତିଆ ଟ୍ୟାକେଲ କରିବା ପାଇଁ ଆମର ସବୁ ବ୍ୟବସ୍ଥା ରଖାଯାଇଛି। ସେଇ ସାଙ୍ଗରେ ଆମର ଏଇଠି ଏକ୍ଜିକ୍ୟୁଟିଭ ମେଜିଷ୍ଟ୍ରେଟ୍ସ ଅଛନ୍ତି, ଆମର ତହସିଲଦାର ଆର ଆସିଷ୍ଟାଣ୍ଟ କଲେକ୍ଟର ମାନେ ଅଛନ୍ତି। ତ ଆମେ ଆଶା କରୁଛେ ଯେ ଏଇଠି ଆମର ବ୍ଲକ ଠାରୁ ବି ଯେମିତି ପାଣି ରଖାହେଇଛି, ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ମିଶିକି ଆମର ଭଲ ଭାବରେ ଏଇଟା ସୁବ୍ୟବସ୍ଥାଟା ପରିଚାଳନା ହବ। আর ଆମେ ଆଶା ରଖୁଛୁ, ଯେମିତି ଆମର ଏକ୍ସପେକ୍ଟେସନ ଅଛି, 80,000ରୁ 1 ଲକ୍ଷ ଭକ୍ତ ମାନେ ପୁରା 24 ଘଣ୍ଟା ଭିତରେ ଏଇଠି ଆସିବେ, ଆମର କଲଚରାଲ ଅନୁଷ୍ଠାନ ଦେଖିବେ। ସେଇ ସବୁରେ ସମସ୍ତଙ୍କର ସେମାନେ ଭଲ ଭାବରେ ଏଇଟା ଦେଖିପାରିବେ আর ଆମର ଖୁସି ହେଇକି ସେମାନେ ହୃଦୟରେ ନିଜ ଭକ୍ତି ଦେଇକି ଭଲ ଭାବରେ ଯାଇପାରିବେ। ଧନ୍ୟବାଦ।
ବୁଢ଼ା ରାଜା ଯାତ୍ରା ପାଇଁ ଆମର ତିନି ପ୍ଲାଟୁନ୍ ଫୋର୍ସ ଏବଂ APR ବି ଆସିଛନ୍ତି, ଅନ୍ୟ ଅଫିସର ବି ଆସିଛନ୍ତି। ହାରାହାରି ପାଞ୍ଚ ପ୍ଲାଟୁନ୍ ଫୋର୍ସ ଏଠି ଯୋଗାଯୋଗ ମାନେ ରଖି ସେମାନଙ୍କ ପାଇଁ ନିୟୋଜିତ କରାଯାଇଛି। ଆଇନ ଶୃଙ୍ଖଳା ରଖାହେଇଛି। ଆଉ IIC ମାନଙ୍କ ତିନି ଚାରିଟାକୁ ମଧ୍ୟ ଦିଆହେଇଛି। ସବୁ ଜିନିଷଟା ଆଠ ଦଶଟା ଦେଇଛୁ। ASI ମାନେ ଅଛନ୍ତି। ଚାରିପଟେ ଆମେ ଟ୍ରାଫିକଟାକୁ ଦେଖୁଛୁ। ମନ୍ଦିର ପାଖରେ ସେ ଚାରିପଟେ ଯେଉଁ ଭିଡ଼ ଅଛି ତାକୁ ନିୟନ୍ତ୍ରଣ କରୁଛି। ଲେଡ଼ିଜ୍ ଜେଣ୍ଟସ୍ ଲାଇନ୍ ଅଲଗା କରୁଛୁ। ବର୍ତ୍ତମାନ ଲାଠିଯାତ୍ରା ଚାଲିଛି। ତାପରେ ମଧ୍ୟ ବିଜୁ ଏକ୍ସପ୍ରେସ୍ ରୋଡ଼ରେ ଆମେ କେମିତି ଶୃଙ୍ଖଳିତ ଭାବେ ଯିବେ, ଲାଠିଯାତ୍ରା ଯେମିତି ମନ୍ଦିରରେ ପହଞ୍ଚିବ, ତା ପାଇଁ ବ୍ୟବସ୍ଥା କରାହେଇଛି। ମାଜିଷ୍ଟ୍ରେଟ୍ ମଧ୍ୟ ଆସିଛନ୍ତି।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।